Hello friends, good morning, Radhe Radhe. ମୁଇଁ ମୀନା ସ୍ୱାଗତ କରୁଛେଁ ଆପଣମାନଙ୍କୁ ମୋର୍ ଚ୍ୟାନେଲ୍ ଦି ପ୍ରଧାନ ସମ୍ବଲପୁରୀ ବ୍ଲଗ୍କେ। ମୋର୍ ଭିଡ଼ିଓକେ ଯେନ୍ମାନେ ନୂଆ ଦେଖୁଛନ୍, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦେବେ ଆର୍ ଆଗର ଭିଡ଼ିଓ ମାନେ ବି ଥରେ ଥରେ ଦେଖିଦେବେ। ଆରୁ ଫ୍ରେଣ୍ଡସ୍, ଏଇଟା ତ ମୁଇଁ ଗାଁନେ ଅଛେଁ ତାହେଲେ ଦେଖିପାରୁଥିବେ ଆପଣମାନେ। ଆରୁ ଏଇଟା ସକାଳୁ ସୁଜି ଉପମା କରିଥିଲୁ, ସିଙ୍ଗଡ଼ା ଆଣିଥିଲୁ, ତ ହେନ୍ତା କରି ଆମର୍ ଜଳଖିଆ ପତରଟା ସରିଯାଇଥିଲା। ଆର୍ ଏଟା ଭେଣ୍ଡି ଖଟା କର୍ମି, ତ ହେଟା ସୁରସୋ ବେସାର ଟିକେ ବାଟ୍ମି ବୋଲି ଆପଣମାନଙ୍କୁ ଟିକେ ଦେଖେଇ ଦଉଛେଁ। ଆଉ ଏଟା ଭେଣ୍ଡି ଭଜା ବସେଇଛେଁ। ଏଇଟା ଆଜ୍ଞା ଉଠଲେ ଆର୍ ଆଜ୍ଞା ନି ଖାଇତେ ତେଲ୍, ତ ସିଙ୍ଗଡ଼ା ଆର୍ ଭୁଜା ହେଟା ବସିକରି ଖାଉଛନ୍, ମୁଇଁ ରାନ୍ଧୁଛେଁ ଏଇନେ, ତ ହେଟା ଟିକେ ଦେଖେଇ ଦଉଛେଁ। ଏଟା ଗଧ ଶାଗ୍କେ ଗୁଟେ ସିଟି ମରେଇ ଦେଇଛେଁ, ଟିକେ ପାତଲ ଘଣ୍ଟା ଗୁଟେ ଦେଇକରି, ଆରୁ ଦାଏଲ୍ ତାର୍ ପରେ ବସାମି। ଭେଣ୍ଡି ଖଟାର୍ ଲାଗି ପାତଲ ଘଣ୍ଟା ଦେଇ ଦେଇଛେଁ, ଏଟା ତେଲ୍ ସୁରସୋ ପକେଇ ଦେଇକରି। ଆଉ ଏଇଟା ତ ଭେଣ୍ଡି ଭାଜିକି ରଖିଦେଲି ନ। ଆରୁ ଏଇଟା ସେ ଗଧପୁର୍ନି ଶାଗ୍କେ ବାଇଗଣ ଗୁଟେ ଦେଇକରି ସିଝା ହେଇଛେ, ତ ଏଟାକେ ପରଜି ଦେମା। ଏଟା ମୁନଗା ଶାଗ ଏଟା ରନ୍ଧା ହେଇଛେ। ଆଉ ଏଟା ଗଧ ଶାଗ୍କେ ଟିକେ ସିଝେଇ ଦେଇଥିଲି ବାଇଗଣ ଗୋଟେ ଦେଇକରି, ଆରୁ ପାତଲ ଘଣ୍ଟା ଗୋଟେ ବି ଦିଆ ହେଇଛି। ଆରୁ ଗଧପୁର୍ନି ଶାଗ୍କେ ହେନ୍ତା କିଛି ନି ଦେବାର୍, ତେଲ୍ ସୁରସୋ ମିର୍ଚା ଲେସୁନ୍ ଟିକେ ଦେଇକରି ଏଇଟା ମୁଇଁ ପରଜି ଦଉଛେଁ। ଆରୁ ମୁନଗା ଶାଗ୍ ବି ରନ୍ଧା ହେଇଛେ, ଦେଖୁନ୍ ଏନ୍ତା କରି ଏଇଟା ପରଜି ଦେଇଛେଁ। ନୁନ୍ ନୁନା ଦେଇକରି ତ ସିଝେଇ ଦେଇଥିଲି, ଆଉ ଏନ୍ତା କରି ଏଇଟା ପରଜି କରି ଗଧ ଶାଗ୍, ଗଧପୁର୍ନି ଶାଗ୍ ବୋଲୁନ୍ ହେଇଗଲା। ଏଇଟା ଆମର୍ ସୁରସୋ ବେସାର ବି ଭାଜି ହେଇଗଲାନ, ପାତଲ ଘଣ୍ଟା ଦେଇ ଦେଇଥିଲି ଆଗରୁ। ଆଉ ତାରପରେ ଏଟା ସୁରସୋ ବେସାର ଦେଇ ଦେଇଛେଁ, ଜିରା, ସୁରସୋ, ଲେସୁନ୍ ଆରୁ ଉଇଲ୍ ଗୋଟେ ଦେଇକରି ମିର୍ଚା ଗୋଟେ ଦେଇକରି ବାଟିଥିଲି, ତ ସେଟାକେ ଦେଇ ଦେଇଛେଁ। ତାପରେ ଭ୍ୟାକ୍ସିନ୍ ନେଇଥିଲି, ଜ୍ୱର ଆଣୁଥିଲା, ବହୁତ ଲୋକ ପଚରାଉଥିଲେ ଜ୍ୱର ଛାଡ଼ଲାନ ବୋଲି, ତ ମୋତେ ଭଲ୍ ଲାଗଲାନ, ପୁରା ଭଲ୍ ଲାଗିଗଲାନ। ଆରୁ thank you ପଚରାବାର୍ ଲାଗି। ଆରୁ ତାପରେ ଦେଖୁନ୍, ଏଟା ସେ ସୁରସୋ ବେସାର ଥି ଦହି ଟିକେ ମୁଇଁ ଦେଇ ଦଉଛେଁ। ଦହି ଦେଇକରି ଭେଣ୍ଡି ଖଟା ବନାମି। ଏନ୍ତା କରି ଭଲ୍ କରି ମିକ୍ସ କରିଦଉଛେଁ, ଟିକେ ଭାଜି ହେଇଯିବା। ଆର୍ ତାରପରେ ପାନି ଟିକେ ଦେଇକରି ଫୁଟିଗଲା ପରେ ଭେଣ୍ଡିକେ ବି ଲଗେଇଦେମି। ଗଧପୁର୍ନି ଶାଗ୍ ହେଇଗଲା ଯେନ୍ତା, ଏଟା ଢାପି ଢୁପା ଦେଲି। ଆଉ ଏଇଟା ଦେଖୁନ୍, ଭେଣ୍ଡି ଖଟା କରବାର୍ ଲାଗି ପାଏନ୍ ଦେଇ ଦଉଛେଁ। ତାପରେ ଏଇଟା ଫୁଟିଗଲା ଯେନ୍ତା ଭେଣ୍ଡିକେ ବି ଲଗେଇ ଦଉଛେଁ। ଆଉ ଟ୍ରାଇପୋଡ଼ ନି ଆନିନ ବଏଲେ ଏଇଟା ଗୁଟେ ହାତେ ଧରିକରି ମୁଇଁ ଭିଡ଼ିଓ ବନଉଛେଁ ସବୁ। ଆଉ ଘାଏ ଘାଏ ଡେବ୍ରି ହାତେ ବି ଘାଣ୍ଟୁଛେଁ। ଆରୁ ଦେଖୁନ୍, ଏଇଟା ଦାଏଲ୍ ବି ହେଇଯାଇଥିଲାନ ଆମର୍, ତ ହେଟା ଲେସୁନ୍ ମିର୍ଚା ସୁରସୋ କରି ପରଝି ଦଉଛେଁ। ଟିକେ ଦାଏଲ୍ ବହଲିଆ ହେଇଯାଇଛେ ବହୁତ, ତ ପାଏନ୍ ଟିକେ ଗରମ କରି କରି ଏଥିରେ ଦେମି ମୁଇଁ। ଏନ୍ତା କରି ଆମର୍ ରନ୍ଧା ରୁନ୍ଧି ସରିଯାଇଛେ। ଆରୁ ଫ୍ରେଣ୍ଡସ୍ ମାନେ, ଯୋଉ ଆମର୍ ରନ୍ଧା ଘର୍ କେନ୍ତା ହେଇଛେ ଯେ ଦେଖିଦେମି, ଯେନ୍ଟା ନୂଆ ବନୁଛେ।
ତ ଏଇଟା କମ୍ପ୍ଲିଟ୍ ନି ହେବାର୍ ତେଲ୍ କିନି, ସେଥିର୍ ଲାଗି ସେନେ ରନ୍ଧା ରୁନ୍ଧି କରୁଛୁଁ। ଦେଖୁନ୍।
ଏଇଟା ଏଖେନ୍ ସନ୍ଧ୍ୟା ବେଲେ ବ୍ୟାଡ଼ମିଣ୍ଟନ୍ ଖେଲୁଛୁଁ ଆସ୍ଥା ଆର୍ ମୁଇଁ। ଆଜ୍ଞା ସିଆଡ଼େ ଠିଆ ଉଠିଛନ୍, ଦେଖୁଥିବେ ଆପଣମାନେ। ତାପରେ ଆସ୍ଥା ଆର୍ ମୁଇଁ ଖେଲିଛୁଁ, ଦୀକ୍ଷା ଆର୍ ମୁଇଁ ଟିକେ ଖେଲିଛୁଁ, ଆଜ୍ଞା ଆର୍ ମୁଇଁ ଖେଲିଛୁଁ, ଆରୁ ମୋର୍ ପୁତୁରା ସାଙ୍ଗେ ଆମର୍ ଆସ୍ଥା ବି ଖେଲିଛେ, ଦେଖିବେ ଆଗ୍କେ। ଆମର୍ ହେନେ ଟିକେ ଜାଗା ଅଛି, ଭଲ୍ ଲାଗୁଛେ ଏଇ ଜାଗାରେ, ପବନ ଟିକେ ବି ମାରୁଛେ। ଆରୁ ଅଧା ଘଣ୍ଟା ଖେଲଲେ ନି କହୁନ, ଝାଲ୍ ଦେଇ ଦଉଛେ ଯେନ୍ ଯେ। ରାସ୍ତାକେ ଭିଡ଼ିଓ ଟିକେ କରିଦେ ବୋଲଛେଁ ଯେ ତଲ୍ ଉପର୍ ତଲ୍ ଉପର୍ କରୁଛେ, ଦେଖାବାର୍ ନି ଭଲ୍ କରି।
ଯେନ୍ତା କରୁଛ ଆମେ ଏନ୍ତା କରି ମାରୁଛ ନା।
ଏଟା ମୁଇଁ ତ ବହୁତ ଦିନ ନି ଖେଲିଥେଇ ବେଲେ କାଣା ଟୁକେଲ୍ ବେଲେ ଖେଲିଥିମି ଆର୍ ଖେଲୁଛେଁ ଯେ ଏଟା ଆସ୍ଥାର୍ ଆଜ୍ଞା ବୋଲଛନ୍, ଏନ୍ତା କରି ପିଟ, ସେନ୍ତା କରି ପିଟ, ଏନ୍ତା କରି ଧରୁଛ ବୋଲଛନ୍। ଆରୁ ମୁଇଁ ପୁରା ମୋର୍ ଶାଶ୍ ଘରେ ପୁରା ଝି ଭଲିଆ ରହିସି। ଆରୁ ଦେଖୁନ୍, ଏଟା ମୋର୍ ପୁତୁରା ଆରୁ ଆସ୍ଥା ବି ଖେଲୁଛନ୍, ଆମର୍ ଦେବ ଆର୍ ଆସ୍ଥା।
उस हीरोइन का नाम क्या है? कटी ना।
ଛୁଆମାନେ ଆମର୍ ଗାଁକେ ଆସିକରି ବହୁତ ଖୁସ୍। ମତେ ବି ବହୁତ ବଢ଼ିଆ ଲାଗ୍ସି, କେତନି କେତେ ଭଲ୍ ଲାଗ୍ସି, ଯା ଭଲିଆ ନି ଲାଗେ ଆସ୍ଲେ ଆରୁ କେତନି କେତେ ଭଲ୍ ଲାଗ୍ସି। ଆମର୍ ଦାଦା ନାନୀମାନେ ବି ସମସ୍ତେ କେତନି କେତେ ଭଲ୍। ଆରୁ ଏନ୍ତା କରି ଆମେ ଏନେ ରହେସୁଁ। ମୋର୍ ଶାଶ୍ ଶ୍ୱଶୁର୍ ନାଇଁନ, ସବୁଦିନେ କହେମି ଆପଣମାନଙ୍କୁ, ମୋର୍ ଶାଶ୍ ଶ୍ୱଶୁର୍ ଆରୁ ଦୁନିଆରେ ନାଇଁନ। ଆର୍ ମୋର୍ ଦେଢ଼ ଶ୍ୱଶୁର୍, ମୋର୍ ଜେଠେନ୍ ମାନେ ମୋର୍ ଲାଗି ସବୁନ ବଡ଼୍ ଆନ୍, ମା ବୁଆ ଭଲିଆ ପୁରା। ଆଜ୍ଞାକେ ବି ହେନ୍ତା ପୁରା କରସନ୍, ବହୁତ ଭଲ୍ ପାଏସନ୍। ନାନୀ ହେଟା ରନ୍ଧା ରୁନ୍ଧି କଲା ବେଲେ ବୋଲଛନ୍, ଭିଡ଼ିଓ ବନାବୁ କାଏଁ ଯେ ବୋଲସନ୍। କେତନି କେତେ ପୁରା ତାର୍ ମାନେ ମତେ ସପୋର୍ଟ କରସନ୍, ତୁଇ ଇଟା ଭିଡ଼ିଓ ବନାବୁ କେଁ, ସେଟା କରବୁ କେଁ ବୋଲିକରି। ମୁଇଁ ଭିଡ଼ିଓ ଯେନ୍ ବନଉଛେଁ ଯେ ମୋର୍ ଶାଶ୍ ଘରେ ଯେତ୍କି ସପୋର୍ଟ କରୁଛନ୍ ଯେ ବିଶ୍ୱାସ କରୁନ୍ ଆଜ୍ଞା, ଯେତ୍କି ସପୋର୍ଟ ଅଛି ମୋର୍ ଲାଗି, ମୋର୍ ଶାଶ୍ ଘରର୍ ସମସ୍ତଙ୍କର୍ ସପୋର୍ଟ ଅଛି ଆର୍ ମୋର୍ ମା ଘରର୍ ବି। ଆରୁ ସେଥିର୍ଲାଗି ମୁଇଁ ବହୁତ ଖୁସ୍। ଆରୁ ପୁରା ମତେ ଏତ୍କିରି ତାର୍ ମାନେ ସବୁଥିରେ ସପୋର୍ଟ କରବାର୍ ଲାଗି ମତେ ବହୁତ ଭଲ୍ ଲାଗୁଛେ। ଆରୁ ଏଟା ନାନୀ ହେଟା ରାନ୍ଧୁଥିଲେ, ଭଜା ବସଉଥିଲେ, ମୁଇଁ ଇଆଡ଼େ ଏଟା ଖେଲ୍ଲା ବେଲେ ହେନ୍ତା ନିସି ଯେ ତୁଇ ଖେଲୁଛୁ କି କାଣା, ହେନ୍ତା କିଛି ନାଇଁ ଭାବନ୍। ଆର୍ ବହୁତ ଖୁସ୍ ହଉଥିଲେ ବି ମୁଇଁ ଏଟା ଭିଡ଼ିଓ ବନେଇକରି ଖେଲୁଥିଲି ଯେ ବି। ଏଟା କର୍କ ଗୁଟେ ଅଲଜି ଯାଇଥିଲା, ତ ଏଟା ସିଢ଼ି ନଉଛନ୍ ମୋର୍ ପୁତୁରା କାଢ଼ବାର୍ ଲାଗି, ଉପରକେ ଚଢ଼ବାର୍ ଲାଗି। ନି ଚଢ଼ ବୋଲଛେଁ ଯେ ନାଇଁ ଚଢ଼୍ସି ବୋଲଛନ୍। ଦେଖେଇଦେମି ଆପଣମାନଙ୍କୁ କେନ୍ ଶକ୍ତିମାନ ଭଲିଆ ପୁରା। ଆଜ୍ଞା ଆର୍ ମୁଇଁ ଏଇଟା ଖେଲୁଛୁଁ, ମୋର୍ ସାଙ୍ଗେ ଖେଲ ବୋଇଲି, ତ ହେଟା ତାଙ୍କର୍ ସାଙ୍ଗେ ଖେଲୁଛେଁ। ବହୁତ ଝାଲ୍ ଘମ୍ ଘମ୍ ଦେଇ ଦଉଛେ। ଅଧା ଘଣ୍ଟା ଲେଖାନ୍ ଏନ୍ତା ଖେଲବାର୍ ସୁବିଧା ମିଲଲେ ଭଲ୍ ଲାଗତା ଖେଲଲେ।
ହେନ ହେତାର ସୂତ୍ରେ ହେନ ପଡ଼ିছে।
ଆର୍ ଦେଖୁନ୍ ଆମର୍ ଶକ୍ତିମାନକେ ସିଢ଼ି ଚଢ଼ିକରି ନି ଚଢ଼ ନି ଚଢ଼ ବୋଲୁଥିଲି, ଏଇଟା ଆମର୍ ଦେବ ଏଇଟା ଚଢ଼ିଛନ୍ ପୁରା ଉପରେ ଉପରେ ସିଧା ସିଧା ଚାଲି ଯାଉଛନ୍ ଏଟା କର୍କ ଆନବାର୍ ଲାଗି। ତାପରେ ଇଆଡ଼ୁ ନି ଦିଶଲା ଯେନ୍ତା ଇଆଡ଼ୁ ମୁଇଁ ଆସିଛେଁ। ଦେଖୁନ୍, ସିଆଡ଼ୁ କିନ୍ଦ୍ରିକିରି ଏଇଟା ଏତ୍କି ଦୂର ତକ୍ ଆଇଲେନ, ଏଟା କର୍କ ଲାଷ୍ଟକେ ଆନିଛନ୍।
ଇହାଦେ ଏଇଟା ସନ୍ଧ୍ୟା ବେଲେ ଆମ ଗାଁରେ ଟିକେ ଜଲ୍ଦି ରାନ୍ଧି ଦେସୁଁ, ତ ରାନ୍ଧି ସାରିଲୁ ଯେନ୍ତା ଏଇଟା ସମସ୍ତେ ବୁଲି ଆସିଛୁଁ। ହାଇ କରିଦିଅ। ମୋର୍ ଝିଆରୀ ବି ଅଛନ୍ ଏଇଟା। ଆର୍ ଏଇଟା ଆମର୍ ଆଁଟ୍ ମାନେ ଫ୍ରେଣ୍ଡସ୍ ମାନେ, ଏନେ କପା ଚାଷ ହେସି ଏଇଟା। ଆରୁ ସେଟା ଗୁଟେ ଯେନ୍ ଆଗରୁ ଥରେ ଭିଡ଼ିଓ ଯେନ୍ ମାନେ ମତେ ମୂଲରୁ ଦେଖୁଛନ୍ ମୋର୍ ଭିଡ଼ିଓ ମାନେ ଜାନି ପାରୁଥିବେ, ସେଟା ଗୁଟେ ଅଲଗା ଆଡ଼େ ଆଁଟ୍ଟେ ଅଛି, ଆର୍ ଏଇଟା ଗୁଟେ ଅଲଗା ଆଁଟ୍। ସେଟା ଆମର୍ ଆଁଟ୍ ମାନେ ସବୁ ଏତ୍କି ଦୂର। ଏଇଟା ଆମର୍ ବଡ଼ ଦାଦା ଘରେ କାଣା ତୁନ୍ ଶାଗ୍ ଚାଷ କରିଛନ୍। ଏଇଟା ସବୁ ଝୁନଗା ଏଇଟା ଚାଷ କରିଛନ୍, ଝୁନଗା ଜଗେଇଛନ୍, ଭେଣ୍ଡି ଜଗେଇଛନ୍, ମାଖନ୍, ମେକା, ହେଟା ସବୁ ଟିକେ ଟିକେ ହେଟା ସବୁ ଜଗେଇଛନ୍। ଏନେ ବୋରିଂଟେ ଖୁଲିଛନ୍ ତ ସେଟା ଦେଖିପାରୁଥିବେ, ହେଟା ବୋରିଂଟେ ଖୁଲିଛନ୍ ବେଲେ ଏଟା ପନିପରିବା ଏନେ ଚାଷ କରୁଛନ୍ ସବୁ। ଆଉ ଇଆଡ଼େ ବି ଏଇଟା ଅଛି ଆମରଟା, ଏଇଟା ଦୁଇ ସାଇଡ୍ ଅଛି। ଯେତେ ଦୂର ତକ ଦେଖିପାରୁଛନ୍ ଏଇଟା ସବୁ ଆଜି କପା ଜଗା ହେଇଛି, ଏଇଟା ମଞ୍ଜି ଜଗା ହେଇଛି ଆଜି ସକାଳୁ ଜଗାଲେ ସବୁ, ଇହାଦେ ସାରିଛନ୍ ଆର୍ ଗଲେ ନ।
ଚଲାବୁଲା କଲା ତାକେ ଭଲ ଲାଗବା।
ଭଲ୍ ଲାଗୁଛେ ଇନକେ ଆସିକରି। ସେ ବେଡ୍ ଭିତରକେ ପଲେଇ ଆସିଲୁ ନ, ତ ତୁନ୍ ଶାଗ ଏଇଟା ସବୁ ଜଗା ଜୁଗି କରିଛନ୍। ଏଟା ମାଖନ ଗଛ ମାନେ ଦେଖୁନ୍, ଏନ୍ତା ସବୁ ଏଇଟା ଜଗା ହେଇଛେ ମାଖନ ଗଛ ମାନେ। ଆରୁ ଏଇଟା ଜହ୍ନି ଗଛ, ଏଇଟା ଜହ୍ନି ଗଛ ମାନେ। ବହୁତ ଭଲ ଲାଗୁଛେ ଗାଁକେ ଆସିକରି। ଏଇଟା କଲା ଗଛ ମାନେ ଦେଖୁନ୍, ଏନ୍ତା କରି ଜଗା ହେଇଛେ ଏଇଟା ସବୁ, ଏଇଟା ସବୁ ଜଗା ହେଇଛେ ଏନ୍ତା କରି। ଇଆଡ଼େ ଝୁନଗା ଗଛ ମାନେ ସବୁ ଏଇଟା ରାଞ୍ଜ ମାନେ ଗଡ଼ା ହେଇଛେ।
ଦେଖିନା ମାଡ଼ି ମୁଡ଼ା ହେଇଗଲା।
ଏଇଟା ଦେଖୁନ୍ ସବୁ ଏଇଟା ଝୁନଗା ଗଛ ମାନେ, ଏଇଟା ଲହ ଝୁନଗା ବୋଲସନ୍, ଆମେ ଯେନ୍ ତରକାରୀ କରି କରି ଖାଇସୁଁ। ଏଇଟା ବି ଜହ୍ନି ଗଛ ମାନେ ସବୁ, ଏଟା ସବୁ ଜହ୍ନି ଗଛ ମାନେ। ଏଇଟା ଦେଖେ। ଆଉ ଏଇଟା ଦେଖୁନ୍, ଗୁଆର ସେମି ଏଇଟା ଫଲିଛେ, ଫ୍ରେଶ ଫ୍ରେଶ ଗୁଆର ସେମି, ମସ୍ତ ଲାଗ୍ସି।
ଆଉ ଏଇଟା ଭେଣ୍ଡି ଗଛ ମାନେ ଏଇଟା ସବୁ ଇ ଲାଇନ୍ ଯେନ୍ଟା ଦେଖିଦେ ମୋର୍ ଆଙ୍ଗୁଠିକେ। ଏଇଟା ଇ ଲାଇନ୍ ଯେନ୍ଟା ସବୁ ଏଟା ଗୁଆରସେମି ଗଛ, ଏଟା ସବୁ ଭେଣ୍ଡି। ପାସୁ ଟିକେ ଆପଣମାନଙ୍କୁ ଦେଖେଇ ଦେଇସି ବୋଇଲି, ସେତେବେଳେ ଦୁରିଆରୁ ହେଟା ଦେଖି ଦେଇଥିଲି। ଆରେ ଭେଣ୍ଡି ଦେଖୁନ୍, ଫ୍ରେଶ୍ ଫ୍ରେଶ୍ ଭେଣ୍ଡି, ଆମର ବାରିର ପୁରା ଫ୍ରେଶ୍ ଫ୍ରେଶ୍ ଭେଣ୍ଡି। ବୁଡ଼ା ମାର ଖାଇମା ତାକେ। ବହୁତ ବଢ଼ିଆ ଲାଗୁଛେ ଇନେ, ପୁରା ଫ୍ରେଶ୍ ପବନ ପୁରା। ଦେଖୁନ୍ ଚାରିଆଡ଼େ ଜଙ୍ଗଲ ଅଛି, ଇଆଡ଼େ ଆମର ପୁରା ଜଙ୍ଗଲ ଅଛି। ବହୁତ ବଢ଼ିଆ ଲାଗୁଛେ ଇନେ। ଏଇଟା ଦେଖୁନ୍ ମେକା ଗଛ, ଏଇଟା ମେକା ଗଛ ଗୋଟେ ଗୋଟେ ଦେଇଛନ୍ ଲାଇନ୍, ସବୁ ଟିକେ ଟିକେ ହେନ୍ତା ଜଗେଇଛନ୍, ଭଲ ଲାଗୁଛେ। ଦିନେ ଦୁଇ ଦିନ ରହିମୁ ବୋଲଛୁଁ, ଆଜ୍ଞା ଜାନା ଆନା କରୁଛନ୍, ଆଇସଛନ୍ ପଲାବେ ଫେନ୍। ଆଜ୍ଞାର କାମ ଅଛେ ତ ଆଜ୍ଞା ପଲାବେ। ଆର୍ ଛୁଆମାନେ ବି ବୋର୍ ହେଇଯାଉଥିଲେ ଘରେ ରହି ରହି କରି, ସେଥିର୍ଲାଗି ଏଇଟା ଗାଁକେ ଛୁଆମାନଙ୍କୁ ଏଇଟା ପଠେଇଦେଲୁ। ଆର୍ ମତେ ବି ଭଲ୍ ନି ଲାଗୁଥାଇ, ସେଥିର୍ଲାଗି ପଠେଇଦେଲି। ଆର୍ ମୁଇଁ ବି ପଛେ ପଛେ ଏମାନଙ୍କର ପଲେଇ ଆସିଛେଁ। ଏମୁ ବୋଲୁଥିଲୁ, ବହୁତ ଦିନ ସୁବିଧା ନି ହଉଥାଇ ବି। ଏଇଟା ଦେଖୁନ୍, ଏଇଟା ସନ୍ଧ୍ୟା ହେଇଗଲାନ, ଘରକେ ଯାଉଛୁ ନା। ଦେଖିଆ ହେଟା ସାଇକେଲ ଚଲାଉଛି, ମୋର୍ ପୁତୁରାର ସାଇକେଲ ହେଟା ଆସିଥିଲେ ଯେ ଦେଖି ଆଡ଼କେ। ଆଜ୍ଞା ହାଏ କରଛନ୍ ଆପଣମାନଙ୍କୁ।
ଆଜିର ଭିଡ଼ିଓକେ ମୁଇଁ ଏଣ୍ଡ କରୁଛେ, ଫେନ୍ ଦେଖା ହେମା ନେକ୍ସଟ ଭିଡ଼ିଓରେ। ବାଏ।
ଦୀକ୍ଷା ସାଇକେଲ ଚଲାଉଛି।